ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି ଭାଇଦୋଜ। ଭାଇଦୋଜ ଆମ ଓଡ଼ିଶାରେ ନାହିଁ, ତ ଏଇଠି ଅଛି। ତ ଚାଲନ୍ତୁ ଦେଖିବା ଭାଇଦୋଜ କେମିତି କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ, ଏଇଠି ଚାଲିଛି ତାଙ୍କର କ'ଣ ସବୁ କାମ। ତ ଚାଲନ୍ତୁ ଦେଖିବା। नहीं आ रहा।
हम तो कसैली रही कसैली तो बेसी है नहीं बेला।
कहाँ रखी? जहाँ पूजा की तहाँ रखो।
चढ़ा।
हम लोग का ओखल रहता है।
उधर देख के, उधर देख के।
वो बड़ा, हाँ।
उधर देख के वही बना रहे हैं।
इधर ऊपर आके बनाइएगा तब ना ऐसे।
ठीक आ रहा तो।
हम भी जा रहे हो उधर। ये वाला मेरा भी वीडियो नहीं बना, तो इधर आइए ना।
आ गया भैया के दुश्मन।
लीजिए ना, हम भी जा रहे हैं, थोड़ा सा बस पकड़ लेंगे।
अपना अपना भाई के नाम।
रंजीत भैया के दुश्मन कुटेला, शंभू भैया के दुश्मन।
दाहिना हाथ से नहीं होता, बाएं हाथ से होता।
रंजीत भैया के दुश्मन कुटीला।
इसको दिया को
भैया के दुश्मन कुटीला, परशुराम भैया के दुश्मन कुटीला, सनातन भैया के दुश्मन कुटीला, कन्हैया भैया के दुश्मन, भैया के दुश्मन कुटीला।
मैया पूरा भौजाई लोग खाते हैं।
आज खा क्या है जी?
खा के नहीं आए जी, भाई का दुश्मन है, कूटेंगे ना दिल से।
भाई के दुश्मन कैसे
छोड़ देंगे, ईटा ईटा छोड़ देंगे, कुछ नहीं है।
दुश्मन के
हम लोग का वो बड़ा
इसको तो ऑन ही नहीं किए थे।
ऑन नहीं किए थे, हमको क्या पता, दिखाई नहीं दे रहा। मैं दे दूंगी, ठीक है, उनका नंबर है।
पहले गीतवा गा कर जियाइए, फिर होता ना चुलिया तो ये।
भाभी जी का नंबर है ना?
हम लोग जिया नहीं।
तो हम भेज देंगे।
पार होना है।
अच्छा, मेरे से बना था, बहुत लॉन्ग बनाए हैं ना आप, हमको शॉर्ट चाहिए।
शॉर्ट कर दीजिएगा उधर जैसे स्टार्ट। ପୁରା ଏଠି ଧାନ ହେଇଛି।
और सोढी के दिमाग में तो हमेशा पार्टी का ख्याल रहता है। तो भाई चलो फिर करते हैं पार्टी। बिना वजह की पार्टी तब तो मत आना भाई।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିଛି, ଘରେ ପହଞ୍ଚିଗଲିଣି। ତ ସେଇଠି ଯେଉଁ ପୂଜା ହେଉଥିଲା, ଆପଣମାନେ ଭାବୁଥିବେ କି କେଉଁ ପୂଜା। ଏଇଟା ହେଉଛି ଆମର ଭାଇ ଦୋଜ। ଯେମିତି ଆମର ଭାଲୁକୁଣି ଓଷା ହେଉଛି, ରାକ୍ଷୀ ପୂର୍ଣ୍ଣିମା, ତ ସେଇ ଟାଇପ୍ରେ ଇଏ ଭାଇ ଦୋଜ। ଭାଇ ଦୋଜ ଆକ୍ଚୁଆଲି ଆମର ଏଇଠି ଝାଡ଼ଖଣ୍ଡ ରହୁଛି, ବିହାର ଝାଡ଼ଖଣ୍ଡ ଲାଇନ୍ରେ ହେଉଛି, ଆମର ଏପଟେ ଯେଉଁ ମଧ୍ୟପ୍ରଦେଶ ଲାଇନ୍ରେ ହେଉଛି। ତ ଏଇଠି ଆମର ହେଉଛି ବଙ୍ଗାଳୀମାନେ ବି କରନ୍ତି ଭାଇଦୋଜ। ତ ଭାଇଦୋଜ ଆମର ଓଡ଼ିଶାର ନାହିଁ, ତ ମୁଁ ଯେତିକି ଜାଣିଛି। ତ ଆପଣ ଯେଉଁମାନେ କରୁଥିବେ, ମୁଁ ତ ଜାଣିନି। ହେଲେ ବି ଯେହେତୁ ଏଇଟା ହେଉଛି ଆମର ଭଉଣୀ ଭାଇ ପାଇଁ ହିଁ କରିଥାଏ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଆମର ଯେଉଁ ଆମର ହୁଏ ସେଇଟା ଭାଲୁକୁଣି ଓଷା, ତ ସେଇ ଟାଇପ୍ର ଜିନିଷ। ହେଲେ ବି ଆମର ଆଙ୍କର ଠାକୁର ନୁହେଁ, ଗୋଟେ କ'ଣ ଷ୍ଟୋରି ଅଛି। ତ ସେ ଷ୍ଟୋରିର ଆକ୍ଚୁଆଲି ସେ ଷ୍ଟୋରି ସେଇଠି କହୁଥିଲା, ମୁଁ ଟିକେ ଶୁଣିଛି। ତ ଗୋଟେ ଭାଇ ଭଉଣୀ ଥିଲେ। ସେ ଭଉଣୀ ତ ତାକୁ ତା ଭାଇକି ସବୁବେଳେ ଗାଳି କରେ। ତ ତାପରେ କ'ଣ ଯମରାଜା କହିଲେ ତାର ମାନେ କିଛି ନା ତାକୁ ଅଶୁଭ ମାନେ ସଂକେତ ଆସିଲା, ଅଶୁଭ ଗାନ ନା କ'ଣ କ'ଣ ତାର, ତ ଅଶୁଭ ସଂକେତ ଆସିଥିଲା କି ମୋ ଭାଇର କିଛି ହେଇଯିବ। ତ ସେଇଆ ଭାବିକିରି ସିଏ ଠାକୁରଙ୍କୁ ମାନେ ଡାକିଥିଲା। ତ ତାକୁ କିଏ ଗୋଟେ କହିଥିଲେ, ସେ ମାନେ ସେ ପୂଜା କରିଥିଲା। ତ ତାପରେ ପରେ ତାର ମାନେ ଯମରାଜା କହିଥିଲେ କି ମାନେ ସେଇଭଳିଆ ସେ ଟିକେ ଟିକେ କହୁଥିଲେ। ତ ତାଙ୍କୁ ସ୍ୱପ୍ନେଇଲେ, ତ କହିଲେ କି ତୋ ଭାଇକି ତୁ ଯେତେ ଶ୍ରାପ ଦେବୁ, ଗାଳି କରିବୁ। ତ ସିଏ ସେଇ ଜିନିଷଟା କରିଥିଲା। ଆକ୍ଚୁଆଲି ତାର ବାହାଘର ଥିଲା ଭଉଣୀର। ତ ବାହାଘର ଫୋର୍ଥ ନାଇଟ୍ ପର୍ଯ୍ୟନ୍ତ ସେ ତା ଭାଇକି ସେମିତିଆ ସରାପ ଦେଉଥିଲା, ତ ମାନେ ଗାଳି କରୁଥିଲା। ତ ସେଇ ଜିନିଷଟା କରି କରିକି ତାପରେ ତାର ତାକୁ ସମସ୍ତେ କହିଲେ ପାଗଳିଟା। ତ ବାହାଘର ହେଉଛି ଫୋର୍ଥ ନାଇଟ୍ରେ କେଉଁମାନେ ଏମିତି କରନ୍ତି ବସିକି କ'ଣ ସେ ଏମିତି ଖାଲି ଜପୁଛି, ତ ସେଇଟା ପାଗଳି ବୋଲି ଭାବିଥିଲେ। ତ ସେଥିପାଇଁ ତାପରେ ତା ଭାଇର ଇଏ ଦେହ ଠିକ୍ ହେଇଥିଲା, କ'ଣ ଏମିତି ସବୁ ହେଇଛି। ଯାହା ବି ହେଉ, ସେ ତା ଭାଇର ମାନେ ସେ ବଞ୍ଚି ଯାଇଥିଲା ତା ଭାଇ, ତ କିଛି ହେଇଥିଲା। ସେଥିପାଇଁ ସେ ଓଷା କରନ୍ତି, ବହୁତ କଠିନ ବି ସବୁ ଜିନିଷ ତ ଆଧରେ ଦେଖିଲେ ତ ସେଇ ଟାଇପ୍ର ହେଉଥିଲା। ତ ଆମର ଓଡ଼ିଶାର ନାହିଁ, ତ ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି, ଆପଣ ଜାଣିପାରିବେ, ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ତ ଏବେ ଭିଡ଼ିଓଟି ରଖୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି। ତ ଭଲ ଭିଡ଼ିଓ ଆସିବାର ଅଛି, ତ ଆପଣ ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ, ଖରାପ ଲାଗିଲେ କମେଣ୍ଟ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଟିକେ ଲାଷ୍ଟକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। Thank you so much ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍ମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ମୋର ସମସ୍ତଙ୍କୁ thank you, ବହୁତ ବହୁତ ଧନ୍ୟବାଦ। ତ କାଲି ବ୍ଲଗ୍ରେ ପୁଣି କଥା ହେବା। ବାଏ।